ଭାରତକୁ କୌଣସି ଭଗବାନ ଚଲାଉନାହାନ୍ତି। ଭାରତକୁ ଚଲାଉଛନ୍ତି କର୍ପୋରେଟ ଜଗତ। ଆଉ କର୍ପୋରେଟ ଜଗତରେ ବର୍ତ୍ତମାନ କର୍ପୋରେଟ ଜଗତ ଅଣ୍ଡରରେ ବର୍ତ୍ତମାନ ରହିଛି ସମ୍ବିଧାନ। ତ ଯାହା ପାଖରେ ଆଉ କିଛି ଇସ୍ୟୁ ହିଁ ନାହିଁ, କିଛି ମୁଦ୍ଦା ହିଁ ନାହିଁ, ବେରୋଜଗାର, ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ଜିନିଷ ଉପରେ କିଛି ମୁଦ୍ଦା ହିଁ ନାହିଁ, ସେ ବାଧ୍ୟ ହୋଇକି ଧର୍ମ ଆଶ୍ରୟରେ ରାଜନୀତିର ବୈତରଣୀକୁ ପାର ହେବାକୁ ଚେଷ୍ଟା କରିବ। ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଟା ସମ୍ବିଧାନ ମାନିଛି। ଭାରତ ବା ଭାରତକୁ କୌଣସି ଭଗବାନ ଚଲାଉନାହାନ୍ତି। ଭାରତକୁ ଚଲାଉଛନ୍ତି କର୍ପୋରେଟ ଜଗତ। ଆଉ କର୍ପୋରେଟ ଜଗତରେ ବର୍ତ୍ତମାନ କର୍ପୋରେଟ ଜଗତ ଅଣ୍ଡରରେ ବର୍ତ୍ତମାନ ରହିଛି ସମ୍ବିଧାନ। ଏଇଟା ସମ୍ବିଧାନ ବିରୋଧୀ କଥା, କିନ୍ତୁ ଏଇଟା ଅପ୍ରିୟ ହେଲେ ବି ସତ। ସମ୍ବିଧାନ ସର୍ବଶ୍ରେଷ୍ଠ ଆମେ ଜାଣିଛୁ, କିନ୍ତୁ ବର୍ତ୍ତମାନ ସମ୍ବିଧାନ ବା ଆଇନକୁ ମାନୁଛି କି? ସମସ୍ତେ ଆଇନକୁ ନିଜ ହାତକୁ ନେବା ଲାଗି ଚେଷ୍ଟା କରୁଛନ୍ତି। ଏଠି ଜଣେ ଯଦି ଭୁଲ କରୁଛି, ସେ ଭୁଲ ପାଇଁ ପସ୍ତଉନି। ସେ ଦେଖୁଛି ମୋ ଭଳିଆ ଭୁଲ ଆଉ କିଏ କରୁଛି, ତା ଭୁଲ ପାଇଁ ମୁଁ ଲୁଚିଯିବି ବା ମୁଁ ଖସିଯିବି। ଏଇ ପ୍ରକାର ସିଷ୍ଟମ ଚାଲିଛି। ହାଥରସ ହେଇଗଲା, ଉନ୍ନାଓ ହେଇଗଲା, ମଣିପୁର ହେଇଗଲା, ବିଜେପି ଚୁପ୍ ରହିଲା। କିନ୍ତୁ କଲିକତା ବେଳକୁ ବିଜେପି ଏଗ୍ରେସିଭ ହେଇଗଲା, ରାଜରାସ୍ତାକୁ ଓହ୍ଲେଇଲା। ଆଚ୍ଛା, ଯେତେବେଳେ ମଣିପୁର ହେଇଗଲା, ହାଥରସ ହେଇଗଲା, ରାହୁଲ ଗାନ୍ଧୀ ଗଲେ, ପୀଡ଼ିତ ପରିବାରଙ୍କୁ ଭେଟିଲେ, ତାଙ୍କ ସହିତ ସମବେଦନା ଜଣାଇଲେ, ମିଡ଼ିଆରୁ ଆମେ ଜାଣିଲେ। କିନ୍ତୁ କୋଲକାତାରେ ଯେଉଁ ପୀଡ଼ିତାଟି ଅପଦସ୍ଥ ହେଲା ବା ନ୍ୟାୟ ପାଇଲାନି, ତା ପରିବାର ସହିତ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଭେଟିଲେନି। ତେଣୁ ଏଠି କୌଣସି ଗୋଟେ ଘଟଣା ଘଟିଲେ ସେ ଘଟଣାର ସମାଧାନ କେହି ଚାହାନ୍ତିନି, ସମାଧାନ କୌଣସି ଦଳ ଚାହାନ୍ତିନି। ସେମାନେ ଦେଖନ୍ତି ଯଦି ଘଟଣାଟେ ଘଟିଛି, ସେଥିରୁ ଆମେ ରାଜନୀତିର ରୁଟି କେମିତି ଶିଖିପାରିବୁ। ସେ ବିଜେପି ହଉ କି କଂଗ୍ରେସ ହଉ, ଡଜଣ୍ଟ ମ୍ୟାଟର। ଆଉ ଯେଉଁ କହିଲ ଧର୍ମ ନିରପେକ୍ଷତା କଥା, ଗୋଟେ ଟାଇମ୍ ଥିଲା ଯେତେବେଳେ ବିଶ୍ୱ ଯେଉଁ ଧର୍ମ ସମ୍ମିଳନୀ, ଚିକାଗୋ ଧର୍ମ ସମ୍ମିଳନୀରେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଯାଇଥିଲେ, ସନାତନ ହିନ୍ଦୁ ଧର୍ମ କଥା କହୁଥିଲେ, ସେ କାହାକୁ କହିନଥିଲେ ତମେ ଆସ ଆମ ଧର୍ମ ଗ୍ରହଣ କର ବୋଲିକି। କିନ୍ତୁ ତାଙ୍କର ଭାଷଣ ଆଉ ତାଙ୍କ ପର୍ସନାଲିଟିରେ ଲୋକ ଆକୃଷ୍ଟ ହେଇକି ହିନ୍ଦୁ ଧର୍ମ ଗ୍ରହଣ କରୁଥିଲେ। ସିଏ ହେଉଛନ୍ତି ପରଫେକ୍ଟ ପ୍ରଚାରକ। କିଏ? ସ୍ୱାମୀ ବିବେକାନନ୍ଦ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥାକଥିତ ଅନ୍ଧଭକ୍ତ ଯେଉଁ ହିନ୍ଦୁ ଧର୍ମର ମାନେ ବାଡ଼ି ଧରିକି ବା ପତାକା ଧରିକି ଯେଉଁ ପ୍ରକାର ପ୍ରଚାର କରୁଛନ୍ତି, କେଉଁ ଲୋକଟା ଆସିବ ମୋତେ କହିଲ ହିନ୍ଦୁ ଧର୍ମକୁ? ଯିଏ ହିନ୍ଦୁ ଧର୍ମରେ ଅଛନ୍ତି ସେ ଛାଡ଼ିକି ପଳାଉଛନ୍ତି, ରହୁନାହାନ୍ତି। କାରଣ ଏଠି ଉଚ୍ଚ ନୀଚ ଚିନ୍ତାଧାରା, ଜାତି ପ୍ରଥା ଚିନ୍ତାଧାରା, ନୀଚ ଲୋକ ଯେଉଁମାନେ ଧର ଅଛନ୍ତି, ହରିଜନ, ଆଦିବାସୀ ଯେଉଁମାନଙ୍କୁ ଏଠି ମାନେ ଗୋଟେ ସମାଜ ଗୋଟେ ବାସନ୍ଦ କଲା ଭଳିଆ ଦେଖୁଛି, ତାଙ୍କୁ ନା ମନ୍ଦିର ଯିବା ପାଇଁ ଏଲାଉ ଅଛି, ନା ତାଙ୍କୁ ଭୋଗ ଖାଇବା ପାଇଁ ଏଲାଉ ଅଛି। ତୁ ମୋତେ ଛୁଇଁବୁନି, ଛୁଇଁ ଦେଲେ ସଂସ୍ଥା ହବୁ। ଏ ପ୍ରକାର ହୀନମାନ୍ୟତା ଭିତରେ ଯେତେବେଳେ ସେମାନେ ସବୁ ରହୁଛନ୍ତି, ସେମାନେ ବାଧ୍ୟ ହୋଇକି ଧର୍ମ ଛାଡ଼ି ଦେଉଛନ୍ତି। ଆଗାମୀ ଦିନରେ ହିନ୍ଦୁ ଧର୍ମ ବହୁତ ଶୀଘ୍ର ସଂଖ୍ୟାଲଘୁ ହେବାକୁ ଯାଉଛି କିମ୍ବା ଉଚ୍ଚ ଜାତିମାନଙ୍କର ଧର୍ମ ହେଇକି ରହିଯିବ।